4 ମାଓବାଦୀ ନିହତ ଯବାନଙ୍କ ଗୁଳିରେ। ଯବାନମାନଙ୍କୁ ମାରିବା ପାଇଁ ଡିନାମାଇଟ୍ ଖଞ୍ଜିଥିଲେ। ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ନୁହେଁ, ଭାରତ ସରକାର ମଧ୍ୟ ସବୁବେଳେ ଚେଷ୍ଟା କରିଛନ୍ତି ମାଓବାଦୀଙ୍କୁ ସମୂଳେ ଧ୍ୱଂସ କରିବା ପାଇଁ, ମାଓବାଦୀଙ୍କୁ ନିପାତ କରିବା ପାଇଁ। ଆଉ ଏବେ ଯେଉଁ ଏ ଘଟଣା ଘଟିଯାଇଛି, ବହୁତ ରୋମାଞ୍ଚକର ଘଟଣା। ଆଉ ଯେଉଁ ଘଟଣା କି ଆପଣ ଦେଖିଲେ ନିଶ୍ଚୟ ଭିଜୁଆଲ୍ ଦେଖୁଥିବେ, ଏମିତି ଘଟଣା ଘଟିଛି। ଆଉ ସେତେବେଳେ ଏଇ ଯବାନମାନଙ୍କୁ ମାରିବା ପାଇଁ ମାଓବାଦୀମାନେ ଡିନାମାଇଟ୍ ଏବଂ ବହୁ ଜିନିଷ ଖଞ୍ଜିଥିଲେ ଯେ କି ଏଇ ଯବାନମାନଙ୍କୁ ଉଡ଼େଇ ଦେବା ପାଇଁ। କିନ୍ତୁ ଦୁଃଖର କଥା, ତା ଭିତରେ 5 ଜଣ ଯବାନଙ୍କର ମୃତ୍ୟୁ ହେଇଛି। କିନ୍ତୁ ଇଏ ହେଉଛି ବଡ଼ କଥା। ଆଉ ଏ ଯେଉଁ 5 ଜଣ ଯବାନଙ୍କ ମୃତ୍ୟୁ ହେଲା ପରେ ଆଉ ସେମାନଙ୍କ ଭିତରେ ଏମିତି ଏକ ଶୋକର ବାତାବରଣ ଖେଳିଯାଇଛି, ଆଉ 4 ଜଣ ମାଓବାଦୀ ମଧ୍ୟ ନିହତ ହୋଇଛନ୍ତି। ଦର୍ଶକ ବନ୍ଧୁ, ମାଓବାଦୀଙ୍କର କ'ଣ ଚିନ୍ତାଧାରା, ସେମାନେ କ'ଣ ଚାହୁଁଛନ୍ତି, ସେମାନେ କ'ଣ ସର୍ତ୍ତ ରଖିଛନ୍ତି, ଆଉ ସେମାନଙ୍କର ଉଦ୍ଦେଶ୍ୟ କ'ଣ, ଆଉ ସେମାନେ କେଉଁଥିପାଇଁ ଆ ଭିତରେ ଜଡ଼ିତ ରହୁଛନ୍ତି, ସେମାନେ କେଉଁଥିପାଇଁ ଏ ପ୍ରକାର ହିଂସା ଭିଆଉଛନ୍ତି, ଏ ପ୍ରକାର ହିଂସା ଘଟଣା ଘଟାଉଛନ୍ତି। ଅତୀତରେ ଆମେ ଦେଖିବା ଗୋଟେ ଗୋଟେ ପୋଲିସ ଗାଡ଼ି ପୁରାପୁରି ବର୍ବାଦ କରିଛନ୍ତି ଏ ମାଓବାଦୀମାନେ। ଆଉ ଏ ମାଓବାଦୀର ବହୁତ ଲୋକ, ବହୁତ କର୍ମକର୍ତ୍ତା ଏବେ ସାମିଲ ହେଲେଣି, ଆଉ ମାଓବାଦୀଙ୍କ ସହିତ ସାମିଲ ରଖୁନାହାନ୍ତି ଏବଂ ସେମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି ସୁସ୍ଥ ସମାଜକୁ। ସରକାର ସବୁବେଳେ ଘୋଷଣା କରିଛନ୍ତି, ତମେ ସେ ହିଂସାତ୍ମକ କାଣ୍ଡ ନ ଘଟାଇ ତମେ ଆସ ପ୍ରକୃତରେ ମଣିଷ ଜୀବନର ସ୍ରୋତକୁ, ମଣିଷ ହିଁ ବଞ୍ଚିବାକୁ ଯ ଆମେ ତୁମକୁ ସରକାର ତରଫରୁ ସବୁ ପ୍ରକାର ସହାନୁଭୂତି, ସବୁ ପ୍ରକାର ବ୍ୟବସ୍ଥା କରିବୁ। ଆଉ ତମେ ଅନ୍ନେସରୀ ଏ ଯେଉଁ ଦଙ୍ଗା ସୃଷ୍ଟି କରୁଛ, ତମେ ଯେଉଁ ଦଙ୍ଗା ସୃଷ୍ଟି କରୁଛ, ତମମାନଙ୍କ ମଧ୍ୟରେ ଯେଉଁ ହିଂସାତ୍ମକ ଗୁଣ ରହିଛି ତାଠୁ ତମେ ନିବୃତ୍ତ ରୁହ। ସରକାର ସବୁବେଳେ ଆହ୍ୱାନ ଦେଇଛନ୍ତି ଆଉ ସବୁବେଳେ ଚେତାଇ ଦେଇଛନ୍ତି, କିନ୍ତୁ ପରୋକ୍ଷରେ ଦେଖାଯାଏ ମାଓବାଦୀମାନେ ତାଙ୍କ ନୀତି ନିୟମ ଆଦର୍ଶରେ ଅଟଳ ରହୁଛନ୍ତି। ଆଉ ସେମାନେ କ'ଣ ଚାହୁଁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ କ'ଣ, ଆଉ ସେମାନେ କାହିଁକି ଏମିତି ହିଂସାତ୍ମକ ହେଉଛନ୍ତି, ହିଂସାତ୍ମକ ହେବାର କାରଣଟି କ'ଣ, ଆଉ ସେ କାରଣକୁ ଯଦି ଆମେ ଅନ୍ୱେଷଣ କରିବା, ମାଓବାଦୀ ଯେଉଁଟାରେ ସ୍ୱପ୍ନ ଦେଖାନ୍ତି ଆଉ ଯେଉଁ ସ୍ୱପ୍ନ ଦେଖୁଛନ୍ତି ତାହା କେବେ ସାକାର ହୋଇପାରିବ ନାହିଁ। ସରକାରଙ୍କର କହିବା କଥା ଯେ ହିଂସାତ୍ମକ ବଳରେ ମାରିଦେଲେ, ଉଡ଼େଇଦେଲେ, ଉଡ଼ିଦେଲେ, ଜାଳିଦେଲେ ସବୁ କଥାର ସମାଧାନ ହେଇନଥାଏ। ତମେ ସେମିତି ଆସ, ତମର କ'ଣ ଦାବି ଅଛି, ତମେ କେଉଁଥିପାଇଁ ଏତେ ଉଗ୍ର ରୂପ ନେଉଛ, ସେ କଥାକୁ ଆମେ ବିଚାରକୁ ନେବୁ ଆଉ ନିଶ୍ଚିତ ଭାବରେ ସେ କଥାକୁ ଆମେ ସମାଧାନ କରିବାର ପ୍ରୟାସ କରିବୁ। Bureau report, Grand Digital Life.